ସାଧାରଣ ବର୍ଗର ଲୋକମାନେ ଏ ଯେଉଁ ସିଭିଲ୍ ସର୍ଭିସ୍ ଦେବା ପାଇଁ ସେ UPSC ହଉ ବା OPSC ହଉ, ଏ ପରୀକ୍ଷା ଦେଇକି ମଧ୍ୟ ବହୁତ ସାଧାରଣ ବର୍ଗର ଲୋକ ମଧ୍ୟ କୃତକାର୍ଯ୍ୟ ହୋଇପାରୁନାହାନ୍ତି, ସାଧାରଣ ବର୍ଗର ଛାତ୍ରଛାତ୍ରୀ। ତା ସତ୍ତ୍ୱେ ଆପଣ ତାକୁ କୋର୍ଟରେ ଚ୍ୟାଲେଞ୍ଜ କଲେ ଏବଂ ଆପିୟର ମଧ୍ୟ କଲେ ଏକ୍ଜାମ୍ ଏବଂ ପ୍ରଥମ ଥର ଆପଣ ସକ୍ସେସ୍ ମଧ୍ୟ ହେଲେ। କେମିତି?
ସମାଜର ସବୁଠୁ ଗୋଟେ ମାନେ କମଜୋର ବର୍ଗରୁ, ନିହାତି ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ନଥିବା ପରିବାରରୁ ଆସିଥିଲି। ମୁଁ କୋଚିଂ ନେବା ମୋ ପାଇଁ ଏକଦମ ପସିବଲ୍ ହେଇନଥିଲା। ମୋତେ actually Library of Congress Washington DCର, ସେଟା ହେଉଛି ପୃଥିବୀର ଗୋଟେ ବଡ଼ ଲାର୍ଜେଷ୍ଟ ଲାଇବ୍ରେରୀ, ତାଙ୍କର ବ୍ରେଲ୍ ସେକ୍ସନ୍ ଗୋଟେ ସ୍ୱତନ୍ତ୍ର ଭାବରେ ଅଛି। ସେମାନେ ମୋତେ ସେ ବହି ଗୁଡ଼ିକ, କିଛି ବ୍ରେଲ୍ ବୁକ୍ସ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଥିଲେ ଲାଇବ୍ରେରୀ ଅଫ୍ କଂଗ୍ରେସ ତରଫରୁ।
କ'ଣ କରାଯିବା ଦରକାର ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ, ଯେଉଁଥିରେ ଆପଣ ଗୋଟେ ଭାବିଛନ୍ତି ଗୋଟେ ବଡ଼ ସ୍ୱପ୍ନ ସାକାର ହେବ?
ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ସେମାନଙ୍କ ପାଇଁ ହଉ, ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ତାଙ୍କର ଯେଉଁ ପୋଟେନ୍ସିଆଲିଟି ସବୁ ରହିଛି, ସେ ପୋଟେନ୍ସିଆଲିଟିସ୍କୁ କାର୍ଯ୍ୟ କରିପାରିଲା ଭଳି, ତାକୁ ସୁଟ୍ କଲା ପରି ମାନେ ରିହାବିଲିଟେସନ୍ ମେଜର୍ସ ସେମାନଙ୍କ ପାଇଁ କ୍ରିଏଟ୍ କରାଯାଇପାରିବ। ଯଦି ଦ୍ୱିତୀୟ କଥା ଆପଣଙ୍କୁ କହିବି ଯେ ଇଭେନ୍ UP ପରି ରାଜ୍ୟରେ
ପ୍ରଥମ ଦୃଷ୍ଟିହୀନ OAS ସନ୍ନ୍ୟାସୀ ବେହେରାଙ୍କ ସହ ସାକ୍ଷାତକାର। ଶାଣିତ ସ୍ୱର, ରବିବାର ସନ୍ଧ୍ୟା 7ଟା 30 ମିନିଟ୍ରେ କେବଳ MBC ଟିଭିରେ।